ଆମର ବେସନ ଯନ୍ତଣୀ ପାଇଁ ଅଳ୍ପ କିଛି ପାଣି ନେଇଯାଇଛି, ଆଉ ଗୋଟେ ଜାଗା ନିଆହେଇଛି। ତାପରେ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଅଳ୍ପ ଆମର ବେସନ ଅଧ କିଲୋ ପ୍ୟାକେଟ୍ ହେଇଛି, କିନ୍ତୁ ଅଳ୍ପ ନିଆହେବ, ବାସ୍ ସେତିକି। 250 ଉପରକୁ ନିଆହେଇଛି, 300 ପାଖାପାଖି ଗ୍ରାମ। ତାପରେ ଜଷ୍ଟ ଆମେ ଖାଇବା ସୋଡ଼ା ଜଷ୍ଟ ଟିକେ ପକାଇବେ, ନହେଲେ ବେଶୀ ଯଦି ପକାଇବେ ତେଲ ପିଇବ ଯେତେବେଳେ ଯନ୍ତଣୀ କରି, ଯେତେବେଳେ ଆପଣ ଛାଣିବେ। ବେସନଟା ଭଲ ଦେଖାଯିବା ପାଇଁ କଳା ଜିରା କିଛି ନିଆହେଲା। ତାକୁ ଅବିକା ପାଣିରେ ଫେଣ୍ଟା ହେବ। ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଅବିକା ଗୋଳା ହେବ। ଦେଖନ୍ତୁ, ଆମର ଆଗରୁ ବି ହେଇଥିଲା, ଆଜି ଏଇଟା ମୁଁ ଭିଡ଼ିଓ କରିବି ବୋଲି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଯନ୍ତଣୀ ହେଇଯିବ ବହୁତ ଜଲ୍ଦି। ଦେଖନ୍ତୁ, ପୁରା ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବେ, ପୁରା ପ୍ଲେନ୍, କିଛି ଖଣ୍ଡ ଖଣ୍ଡ ଯେମିତି ରହିବନି। ଏମିତି ଗୋଳିବେ, ପୁରା ଗୋଳିବେ, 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 ପୁରା ଯେମିତି ପ୍ଲେନ୍ ହେଇଯିବ ପୁରା, କିଛି ଖଣ୍ଡ ଖଣ୍ଡ ରହିବନି। ଖଣ୍ଡ ଖଣ୍ଡ ରହିବ, ଯେତେବେଳେ ପାଣି ଯନ୍ତଣୀରେ ଇଏ ହେବ, ସେତେବେଳକୁ ବିଣ୍ଡା ବିଣ୍ଡା ହେବ। ଆଉ ଟିକେ ପାଣି ଦିଆହେଲା। ମୋଟାଳିଆ ବେଟର୍ କରିବେ, ମୋଟାଳିଆ ନା? ହଁ, ମୋଟାଳିଆଟି।
ଏମିତି ଗୋଟେ ତତଲା ପାଣି ଗୋଟେ ଫୁଟିବ।
ଦେଖନ୍ତୁ, ଏଠି ଆମର ଯନ୍ତଣୀ ପାଇଁ ଯେତିକି ମସଲା ଆଡ଼୍ ହେବ, ମସଲା କଷା ହେଇକି ରହିଯାଇଛି। ଆଉ ଏଠି ଆମର କଢ଼େଇରେ ପାଣି ଗରମ ହେଇ ଫୁଟୁଛି, ଟିକେ ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ ଟିକେ ଦିଆହେଲା। ତାପରେ ଆମର କଷା ମସଲା ଦିଆହେବ। ବର୍ତ୍ତମାନ ଆମର ଓଜଡ଼ା ହେବ। ଦେଖନ୍ତୁ, ବନ୍ଦ କରିବାକୁ ପଡ଼ିଲା, କାରଣ ମୁଁ ଜଣେ ପକେଇଲେ ଆଉ ଜଣେ ଘାଣ୍ଟିବ। ସେଥିପାଇଁ ଦେଖନ୍ତୁ, ଏମିତି ପୁରା ଘାଣ୍ଟିବେ। ଦେଖନ୍ତୁ, ଏମିତି ଘାଣ୍ଟିବେ। ତାପରେ ଗୋଟେ ଜାଗାରେ ତେଲ ମାରିଥିବେ, ତେଲ ମାରିକି ଆକୁ ଟ୍ରାନ୍ସଫର୍ କରିବେ। ପଟାରେ ତେଲ ମରା ହେଇଗଲା। ଅବିକା ପଟାକୁ ଟ୍ରାନ୍ସଫର୍ କରାହେଲା ବେସନକୁ। ଦେଖନ୍ତୁ କେମିତି ଥଲଥଲ ହେଇଛି, ଥାକୁଲ ଥାକୁଲ। ଏଇଟା କେମିତି ଦେଖାଯାଉଛି ଦେଖନ୍ତୁ। ଆକୁ ଏଇଟା ଟିକେ ତେଲ ଆଉ ଟିକେ ପାଣି ହାତ ସାହାଯ୍ୟରେ ଟିକେ ତାକୁ ଥପା ହେବ, ଲେପନ ହେବ। ଚାହିଁଲେ ଆପଣ ଥାଳିରେ ବି କରିପାରିବେ। ଆମେ ଟିକେ ଆମ ପଟାରେ କମ୍ଫର୍ଟେବୁଲ୍, ଆମେ ପଟାରେ କରୁଛୁ। ଯିଏ ଯେଉଁଥିରେ କରିପାରିବେ, ସେପ୍ ଦେଲେ ଗଲା। ଆଉ ମୋ ବୋଉ ପୁରା ଅତି ଚମତ୍କାର ରୂପରେ କରୁଛି, ମୁଁ ବି କରିପାରିବିନି। ତାତି ଯାଉଛି, ପାଣି ହଉନି ଟିକେ ରହ, ଆଉ ଟିକେ ଏପଟକୁ ଟିକେ ଶୁଆଇ ଦେ। ହଉ, ଦେଖନ୍ତୁ, ବୋଉ ଏଇଟା ଚମତ୍କାର ଉପାୟରେ କରିବ। ଦେଖନ୍ତୁ, ଏମିତି କରିବେ ଆପଣମାନେ ବି। ଦେଖନ୍ତୁ, ପୁରା ବହୁତ ବଡ଼ କଷ୍ଟ କରି କରୁଛି। ଦେଖନ୍ତୁ, ୱାଓ, ବୋଉ ପରିକା କିଏ ହେବ? ଦେଖନ୍ତୁ, ଗୋଟେ ସୁନ୍ଦର ପ୍ରଲେପ ଦିଆହେଇଗଲା। ଆକୁ ବର୍ତ୍ତମାନ ପୁରା ପିସ୍ ପିସ୍ କରି କଟା ହେବ, ତାପରେ ଆକୁ ଛଣା ହେବ। ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଆପଣମାନେ ଏମିତି ଛୁରୀ ସାହାଯ୍ୟରେ ପିସ୍ ପିସ୍ କରି କାଟିବେ। ତାତିଛି ନା? ତାତିଛି, ଟିକେ ରହିଯାଅ। ତାତିଛି, ତାତିଛି, ରହ। ଏମିତି ସାଇଜ୍ କରି ଆପଣମାନେ କାଟିବେ। ମୁଁ ଖାଲି କାଟିବି ବୋଲି ଭିଡ଼ିଓଟା କରୁଛି। ମୋ ବୋଉ ଖାଲି ଆଉ ରହୁଛି, ଭିଡ଼ିଓଟା କ'ଣ ପାଇଁ କରୁଛୁ? ଏମିତି କାଟିବେ। ଆମର ବେସନ ସବୁ ପିସ୍ ପିସ୍ ହେଇ କଟା ହେଇକି ଆସିଯାଇଛି। ଆଉ ଏଠି କଢ଼େଇରେ ତେଲ ବର୍ତ୍ତମାନ ରେଡ଼ି ହେଇଯାଇଛି, ତାତିଗଲାଣି। ଆଉ ଟିକେ ପକେଇକି ଦେଖିବା ତାତିଛି କି ନା ନାହିଁ। ଗୋଟେ ଟ୍ରାଏଲ୍ ମାରିବା। ତାତିଛି। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ସବୁ ପକେଇବା। ବର୍ତ୍ତମାନ ମୁଁ ସବୁ ବେସନକୁ ପକେଇ ଦେଇଛି, ଯନ୍ତଣୀ ବେସନକୁ। ଆଗେ ଛାଣିବା। ମଝିରେ ମଝିରେ ଟିକେ ଏମିତି କରିକି ଦେଖିବେ, ଆଗ ପଛ କରିବେ, ତାହେଲେ ଜାଣିବେ କେମିତି କେଉଁ ପଟଟା ହେଲାଣି। ସମସ୍ତେ ଏମିତି ଥରେ ଥରେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ନିଶ୍ଚୟ ହେବ। ଦେଖନ୍ତୁ, ଆମର ବେସନ ଛଣାଟା ପୁରା କମ୍ପ୍ଲିଟ୍ ହେଇଗଲା। କରିଦେବା। ଦେଖନ୍ତୁ, ପୁରା କଲରଫୁଲ୍ ବେସନ ଛଣା। ଆପଣମାନଙ୍କର ଯାହାର ଦରକାର ହେବ, ଅର୍ଡ଼ର ବି ଦେଇପାରିବେ, ଆମେ କରିକି ଦେବୁ ଆପଣମାନଙ୍କୁ। ଦେଖନ୍ତୁ, ପୁରା ସଫ୍ଟ।